ସୋ ଆଜି ଯେମିତି ଆପଣମାନଙ୍କୁ ପ୍ରଥମତଃ ସମସ୍ତଙ୍କୁ ଧନ୍ୟବାଦ ଯେ ଆପଣମାନେ ଗୋଟେ ଯେତେବେଳେ ବି ଆମେ ଖୋଜୁ, ଆପଣମାନେ ସଦାବେଳେ ଆସି ପହଞ୍ଚନ୍ତି, ଫିଲ୍ମ ପାଇଁ ସଦାବେଳେ ପହଞ୍ଚନ୍ତି। ଏଇଟା ତ ଗୋଟେ ସର୍ଟ ମ୍ୟୁଜିକାଲ ଫିଲ୍ମ, ଗୋଟେ ଛୋଟିଆ ଗୀତଟେ ଅଛି ଆଉ ଖୁବ୍ ସୁନ୍ଦର ଗୋଟେ ଇନୋଭେଟିଭ୍ ଥଟ୍ଟେ ହାପିର। ଯଦି ଆପଣ ଦେଖିବେ ଆଉ ଟିକେ ସମୟ ପରେ ଯେଉଁଟା ଆପଣ ଦେଖିବାକୁ ଯାଉଛନ୍ତି, 100% ସେଥିରେ ବହୁତ ହିଁ ୟୁନିକ୍ ଟଚ୍ ପାଇବେ ସେ ଗୀତ ଗୁଡ଼ାକରେ, ମାନେ ସେ ଫିଲ୍ମଟାରେ ଡାଇଲଗ୍ସ ଅଛି, ଯେଉଁଟାକି ଲିପସିଂ ନାହିଁ, ବଟ୍ ଡାଇଲଗ୍ସ ଅଛି। ଗୀତ ବହୁତ ସୁନ୍ଦର ଭାବେ ପିକ୍ଚରାଇଜେସନ୍ ହେଇଛି। ଗୀତଟେ ଲେଖିଛି ମୁଁ, ଅସଦ ନିଜାମ ତାର ମ୍ୟୁଜିକ୍ ଦେଇଛନ୍ତି। ସୋ ଗୋଟେ କନେକ୍ସନ୍ ରହିବ ଆପଣଙ୍କର ଯାହା ହେଲେ ବି ସବଜେକ୍ଟଟା ସହିତ। ସୋ ହୋପ୍ ଆପଣ ସମସ୍ତଙ୍କୁ ଏଇଟା ବହୁତ ଭଲ ଲାଗିବ।
ତ ଏ ଆପଣଙ୍କର ମୁଭିକୁ ନେଇକି ସବୁ ଚର୍ଚ୍ଚା ଥାଏ, କିନ୍ତୁ ଆଜି ଆପଣ ଏଇ ଯେଉଁ ମୁଭିରେ ଗୀତ ବି ଗାଇଛନ୍ତି, ରିଲିଜ୍ ହେଲେ ଖୁସି ବହୁତ ଲାଗୁଛି। କିନ୍ତୁ ଏଇ ଯେଉଁ ମୁଭି ଦେଖିଲା ପରେ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି, ଏହାର ଗୋଟେ ବିଗ୍ ପ୍ରୋଜେକ୍ଟ ମୁଭି ବହୁତ ଜଲ୍ଦି ଦର୍ଶକ ପାଖକୁ ଆଣିବେ ବୋଲି?
ଏ ପ୍ରଡକ୍ସନ୍ ହାଉସ୍ର ଟ୍ରାଏଟା ହିଁ ସେଇଆ ଥିଲା। ସେମାନେ ଆଉ ଗୋଟେ ଛୋଟିଆ ପ୍ରୋଜେକ୍ଟ କରିକି ଦେଖିବାକୁ ଚାହୁଁଥିଲେ ଯେ ସେଇଟା କାମ କରୁଛି କି ନାହିଁ। ଆଣ୍ଡ ସେକେଣ୍ଡ ଜିନିଷ ହେଲା, ଏ ଫିଲ୍ମର ଗୋଟେ ଛୋଟିଆ ପାର୍ଟ ମୁଁ ହେଇଛି ଆଜ୍ ଏ ଲିରିସିଷ୍ଟ। ଗୀତଟା ମୁଁ ଲେଖିଛି, ସେଥିପାଇଁ I am very happy for that. ଆଉ ଯେମିତି ସେ ପିକ୍ଚରାଇଜେସନ୍ କରିଛନ୍ତି, ଜେନେରାଲି ବଡ଼ ବଡ଼ ଫିଲ୍ମ ମେକର୍ସ ବି ଏମିତି ଗୀତ ଗୁଡ଼ାକୁ ପିକ୍ଚରାଇଜେସନ୍ କରନ୍ତିନି। ସୋ ହୋପ୍ ଲୋକଙ୍କୁ ପସନ୍ଦ ଆସିବ ଆଣ୍ଡ ୟାକୁ ଭଲ ରେସ୍ପଣ୍ଡ ମିଳିବ।